କରାଯାଉଥିଲା, ଯେଉଁ ଆକଳନ କରାଯାଉଥିଲା ଯେ ବିରୋଧୀ ଆଜି ପ୍ରତିବାଦ କରିବେ ଏବଂ ମନ୍ତ୍ରୀଙ୍କୁ ଆଜି ସଭାରେ ପୁରାଇ ଦେବେନି, କିନ୍ତୁ ତାହା କୋଉଠି ନା କୋଉଠି ସଫଳ ହୋଇପାରିନି। ଅର୍ଥାତ୍ ଗୋଟିଏ ମଞ୍ଚରେ ମୁଖ୍ୟମନ୍ତ୍ରୀଙ୍କ ସହିତ ମଞ୍ଚ ସେୟାର କରିଛନ୍ତି କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର। କାରଣ କଳାହାଣ୍ଡିର ମମିତା ମେହେର ପ୍ରସଙ୍ଗରେ ବିବାଦୀୟ ହୋଇପଡ଼ିଥିବା କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କୁ ଆଜି ମଞ୍ଚରେ ପୁରାଇ ଦେବେ ନାହିଁ ବୋଲି ବିରୋଧୀ ଷ୍ଟ୍ରଙ୍ଗ ଚେତାବନୀ ଦେଉଥିଲେ, କଡ଼ା ମେସେଜ ଦେଇଥିଲେ ବିଗତ ଦିନ ଧରିକି। ଆପଣ ପୂର୍ବରୁ ଦେଖିଥିବେ ଯେ ବାରିପଦା କୁଚିଣ୍ଡାରେ ଗୋଟେ ମହାସମାବେଶର ଆୟୋଜନ କରାଯାଇଥିଲା। ଏଥିରେ ମୁଖ୍ୟମନ୍ତ୍ରୀ ଏକା ଯାଇଥିଲେ, କ୍ୟାପ୍ଟେନଙ୍କର ମଧ୍ୟ ଗସ୍ତର କାର୍ଯ୍ୟକ୍ରମ ରହିଥିଲା, କିନ୍ତୁ କ୍ୟାପ୍ଟେନ ସେଠାକୁ ଯାଇନଥିଲେ। ଏହାପରେ ବିରୋଧୀ ସ୍ୱରକୁ ତେଜିଥିଲେ ଏବଂ ଏ ଚ୍ୟାଲେଞ୍ଜ ମଧ୍ୟ ଦେଇଥିଲେ ଯେ ଏଥର କଳାହାଣ୍ଡିରେ ଭବାନୀପାଟଣାରେ ଯେଉଁ ସମାବେଶ, ମହାସମାବେଶ ଆୟୋଜନ କରାଯାଉଛି, ବିଏସ୍କେୱାଇ ବା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ସ୍ମାର୍ଟ କାର୍ଡ ବଣ୍ଟନ ପାଇଁ ଯେଉଁ କାର୍ଯ୍ୟକ୍ରମର ଆୟୋଜନ କରାଯାଉଛି, ଏଥିରେ କ୍ୟାପ୍ଟେନଙ୍କୁ ମଞ୍ଚରେ ପୁରାଇ ଦିଆଯିବ ନାହିଁ। କିନ୍ତୁ ତାହା କୋଉଠି ନା କୋଉଠି ସମ୍ଭବ ହୋଇପାରି ନାହିଁ। ଅର୍ଥାତ୍ ମୁଖ୍ୟମନ୍ତ୍ରୀଙ୍କ ସହିତ ମଞ୍ଚ ସେୟାର କରିଛନ୍ତି ଗୋଟିଏ ପଟେ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର। କେବଳ ମଞ୍ଚ ସେୟାର କରିନାହାନ୍ତି, ଭାଷଣ ମଧ୍ୟ ଦେଇଛନ୍ତି, ପ୍ରତିକ୍ରିୟା ମଧ୍ୟ ଦେଇଛନ୍ତି, ମୁଖ୍ୟମନ୍ତ୍ରୀଙ୍କର ଉଚ୍ଚ ପ୍ରଶଂସା କରିଛନ୍ତି। କିନ୍ତୁ ଏହା ଫଳରେ କି ମେସେଜ ଯାଉଛି? ଗୋଟିଏ ପଟେ ବିରୋଧୀଙ୍କ ନଜରରେ ଯିଏ ଦୋଷୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କୁ ଯେତେବେଳେ ମୁଖ୍ୟମନ୍ତ୍ରୀ ମଞ୍ଚ ସେୟାର କରିବାକୁ ଅନୁମତି ଦେଉଛନ୍ତି, ଭାଷଣ ଦେବାର ସୁଯୋଗ ଦେଉଛନ୍ତି, ଇଏ ଫଳରେ ବିରୋଧୀଙ୍କ ପାଖରେ କି ମେସେଜ ଯାଉଛି? ବିରୋଧୀ ଏ କଥାକୁ ନେଇକି ଆଗାମୀ ଦିନରେ ଆଉ ଯେଉଁଭଳି ଭାବରେ ଆନ୍ଦୋଳନ, ପ୍ରତିବାଦ, ଶୋଭାଯାତ୍ରା, ନାରାବାଜି କରୁଛନ୍ତି, ତାକୁ କରିବେ କି ନାହିଁ? କାରଣ ମୁଖ୍ୟମନ୍ତ୍ରୀ କୋଉଠି ନା କୋଉଠି କ୍ୟାପ୍ଟେନକୁ କ୍ଲିନ୍ ଚିଟ୍ ଦେଇସାରିଛନ୍ତି। ଅର୍ଥାତ୍ ମୁଖ୍ୟମନ୍ତ୍ରୀ ବା ବିଜେଡିର ଆଖିରେ ମନ୍ତ୍ରୀ ଦୋଷୀ ନୁହନ୍ତି। ମନ୍ତ୍ରୀ ଆଜି ସ୍କ୍ରିନ୍ ସେୟାର କରି ବା ମନ୍ତ୍ରୀ ଆଜି ମଞ୍ଚ ସେୟାର କରି, ମନ୍ତ୍ରୀ ଆଜି ଭାଷଣ ଦେଇ ଏକଥା ଶାସକ ଦଳ ମେସେଜ ଦେବାକୁ ଚାହୁଁଛି ବା ମୁଖ୍ୟମନ୍ତ୍ରୀ ମେସେଜ ଦେବାକୁ ଚାହୁଁଛନ୍ତି ଯେ ମନ୍ତ୍ରୀ କୌଣସି ପ୍ରକାର ଏ ଘଟଣାରେ ତାଙ୍କର ସମ୍ପୃକ୍ତି ନାହିଁ। ଏ କଥା ଯଦିଓ ଶାସକ ଦଳ ମେସେଜ ଦେଉଛି, କିନ୍ତୁ ବିରୋଧୀ ଏହାକୁ ପରବର୍ତ୍ତୀ ପର୍ଯ୍ୟାୟରେ ଏହି ପ୍ରସଙ୍ଗକୁ କେମିତି ଦେଖୁଛନ୍ତି? କାରଣ ଲଗାତାର ଭାବରେ ବିରୋଧୀ ୟାକୁ ନେଇକି କଡ଼ା ପ୍ରତିବାଦ, ଶୋଭାଯାତ୍ରା, ଦିଲ୍ଲୀରୁ ପଲ୍ଲୀ ପର୍ଯ୍ୟନ୍ତ ଆନ୍ଦୋଳନ, ଅଣ୍ଡାମାଡ଼, ଆଜି ଅଣ୍ଡାମାଡ଼ ମଧ୍ୟ କରିଛନ୍ତି ବିରୋଧୀ, ବିଭିନ୍ନ ସ୍ଥାନରେ ଗାଡ଼ି ଉପରକୁ ଅଣ୍ଡାମାଡ଼ କରିଛନ୍ତି, କିନ୍ତୁ ଏହାର କୌଣସି ବଡ଼ ପ୍ରଭାବ ଦେଖିବାକୁ ମିଳିନାହିଁ। ଯେଉଁ ଆଶା କରାଯାଉଥିଲା, ବିରୋଧୀ ଏକ ଜିଦ୍ ଧରିଥିଲେ ଯେ ମଞ୍ଚ ଉପରକୁ ଆଜି ପଠାଯାଇ ପାରିବ ନାହିଁ, କ୍ୟାପ୍ଟେନ୍ ଦିବ୍ୟଶଙ୍କରକୁ ଛଡ଼ାଯିବ ନାହିଁ, ୟାକୁ ନେଇକି ଅନେକ ଗୁଡ଼ିଏ ଜିଦ୍ କରୁଥିଲେ ବିରୋଧୀ, ତାହା ସଫଳ ହୋଇପାରିନାହିଁ। ତ ଆଜି ଯଦି ଦେଖିବା, ଗୋଟେ ବଡ଼ ଜିନିଷ ଦେଖିବାକୁ ମିଳିଛି ଯେ ଗୋଟିଏ ମଞ୍ଚରେ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଏବଂ ଗୋଟିଏ ମଞ୍ଚରେ ମୁଖ୍ୟମନ୍ତ୍ରୀ ବସିଛନ୍ତି ଏବଂ ଭାଷଣ ମଧ୍ୟ ରଖୁଛନ୍ତି। ଇଏ ଦୃଶ୍ୟ ଦେଖିବାକୁ ମିଳିଛି। ୟାକୁ ନେଇକି ବିରୋଧୀ ପ୍ରତିଜବାବ କେମିତି ଦେବେ? କାରଣ ଇଏ ଗୋଟେ ବିଜେଡି ତରଫରୁ ସାଇଲେଣ୍ଟ ମେସେଜ ଯାଉଛି ସମସ୍ତଙ୍କ ପାଇଁ ଯେ ମୁଖ୍ୟମନ୍ତ୍ରୀଙ୍କ ମନ୍ତ୍ରୀ ପଦରେ ଥିବା କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କର ଏ ଘଟଣା ସହିତ କୌଣସି ପ୍ରକାର ସମ୍ପୃକ୍ତି ନାହିଁ, ଏ କଥା ଶାସକ ଦଳ କହିବାକୁ ଚାହୁଁଛି। ବିରୋଧୀ ମଧ୍ୟ ପରବର୍ତ୍ତୀ ପର୍ଯ୍ୟାୟରେ ୟାକୁ କ'ଣ, ଏ ମେସେଜର କ'ଣ ପ୍ରତିଜବାବ ଦେବେ, ତାକୁ ହିଁ ଅପେକ୍ଷା ରହିବ। କାରଣ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଳାହାଣ୍ଡି ଜିଲ୍ଲା ଗସ୍ତରେ ଯାଇ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନ କରିଛନ୍ତି। ଏହା ସହିତ ବିଭିନ୍ନ ପ୍ରକଳ୍ପର ଲୋକାର୍ପଣ କରିଛନ୍ତି, ଶିଳାନ୍ୟାସ କରିଛନ୍ତି। ପାଖାପାଖି 900 କୋଟି ଟଙ୍କାର ପ୍ରକଳ୍ପ ଜିଲ୍ଲାବାସୀଙ୍କୁ ଗିଫ୍ଟ ଦେଇଛନ୍ତି ଆଜି ମୁଖ୍ୟମନ୍ତ୍ରୀ। ଆଉ ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ଓଡ଼ିଶା ସ୍ୱାସ୍ଥ୍ୟ ଇତିହାସରେ ଗୋଟେ ନୂଆ ଯୁଗ ଆରମ୍ଭ ହେବାକୁ ଯାଉଛି। ଏ ଖବର ଆଲୋଚନା କରିବା, କିନ୍ତୁ ବର୍ତ୍ତମାନ ସେ ଗୋଟେ ବଡ଼ ଖବର ସାମ୍ନାକୁ ଆସୁଛି ଯେ ମନ୍ତ୍ରୀ ଟୁକୁନି ସାହୁଙ୍କ ଗାଡ଼ିକୁ ବିରୋଧୀ ଆଜି ଅଣ୍ଡାମାଡ଼ କରିଛନ୍ତି। କଂଗ୍ରେସ ଏବଂ ବିଜେପି କର୍ମୀ ମନ୍ତ୍ରୀଙ୍କ ଗାଡ଼ିକୁ ଅଣ୍ଡାମାଡ଼ କରିଛନ୍ତି। ବର୍ତ୍ତମାନ ସେ ବଡ଼ ଖବର, ମନ୍ତ୍ରୀ ଟୁକୁନି ସାହୁଙ୍କ ଗାଡ଼ିକୁ ଅଣ୍ଡାମାଡ଼ କରିଛନ୍ତି ବିରୋଧୀ। ଟୁକୁନି ସାହୁଙ୍କ ଗାଡ଼ିକୁ ଅଣ୍ଡାମାଡ଼ କରାଯାଇଛି। କଂଗ୍ରେସ ଏବଂ ବିଜେପି କର୍ମୀ ମନ୍ତ୍ରୀଙ୍କ ଗାଡ଼ିକୁ ଅଣ୍ଡାମାଡ଼ କରିଛନ୍ତି। ଭବାନୀପାଟଣାରୁ ମନ୍ତ୍ରୀ ଫେରୁଥିବା ବେଳେ ନର୍ଲାରେ ଗାଡ଼ି ଉପରକୁ ଅଣ୍ଡାମାଡ଼ କରାଯାଇଛି। ମମିତା ମାମଲାରେ ମନ୍ତ୍ରୀ ଦିବ୍ୟଶଙ୍କରଙ୍କ ବହିଷ୍କାର ଦାବିରେ ଅଣ୍ଡାମାଡ଼ କରାଯାଇଛି। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମରୁ ଫେରୁଥିଲେ ମନ୍ତ୍ରୀ ଟୁକୁନି ସାହୁ। ବର୍ତ୍ତମାନ ସେ ବଡ଼ ଖବର, ମନ୍ତ୍ରୀ ଟୁକୁନି ସାହୁଙ୍କର ଗାଡ଼ିକୁ ବିରୋଧୀଙ୍କର ଅଣ୍ଡାମାଡ଼। କଂଗ୍ରେସ ଏବଂ ବିଜେପି କର୍ମୀ ମନ୍ତ୍ରୀଙ୍କ ଗାଡ଼ିକୁ ଅଣ୍ଡାମାଡ଼ କରିଛନ୍ତି। ଭବାନୀପାଟଣାରୁ ସେ ଯେତେବେଳେ ଫେରୁଛନ୍ତି, ଏହି ସମୟରେ ନର୍ଲାରେ ପ୍ରତିବାଦ କରାଯାଇଛି, ଅଣ୍ଡାମାଡ଼ କରାଯାଇଛି। ମମିତା ମାମଲାରେ ମନ୍ତ୍ରୀ ଦିବ୍ୟଶଙ୍କରଙ୍କ ବହିଷ୍କାର ଦାବିରେ ଅଣ୍ଡାମାଡ଼ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମରୁ ଫେରୁଥିଲେ ମନ୍ତ୍ରୀ ଟୁକୁନି ସାହୁ। ଏ ବାବଦରେ ଅଧିକ ଆଲୋଚନା କରିବା, ଆମ ସହିତ ଚନ୍ଦନ ଏବଂ ମଳୟ ଆମ ସହିତ ଯୋଡ଼ି ହୋଇଛନ୍ତି। ମୁଁ ପ୍ରଥମେ ଚନ୍ଦନଙ୍କ ପାଖକୁ ଯିବାକୁ ଚାହିଁବି। ଚନ୍ଦନ, ଆଜି କ'ଣ ମେସେଜ ଯାଇଛି? କାରଣ ବିରୋଧୀ ଲଗାତାର ଭାବରେ ଏ ଦାବି କରୁଥିଲେ ଯେ କଳାହାଣ୍ଡିରେ ପୁରାଇ ଦିଆଯିବ ନାହିଁ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କୁ, କିନ୍ତୁ ଆଜି ତାର ବିପରୀତ ଦେଖିବାକୁ ମିଳିଛି। ମଞ୍ଚ ଉପରେ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ନିଜେ ମୁଖ୍ୟମନ୍ତ୍ରୀଙ୍କ ସହିତ ବସିଛନ୍ତି, ଭାଷଣ ମଧ୍ୟ ଦେଉଛନ୍ତି। ଅର୍ଥାତ୍ ବିଜେଡି କୋଉଠି ନା କୋଉଠି ସାଇଲେଣ୍ଟ ମେସେଜ ତ ବିରୋଧୀଙ୍କୁ ଦେଇସାରିଛି ଯେ ମନ୍ତ୍ରୀଙ୍କର ଏ ଘଟଣାରେ କୌଣସି ପ୍ରକାର ସମ୍ପୃକ୍ତି ନାହିଁ।
ଦେଖନ୍ତୁ ମୋନିକା, ଗୋଟିଏ କଥା ଆସୁଛି ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର 21 ବର୍ଷ ମୁଖ୍ୟମନ୍ତ୍ରୀତ୍ୱ କାଳ ଭିତରେ ବିରୋଧୀ ହୁଅନ୍ତୁ କି ରାଜ୍ୟବାସୀ ହୁଅନ୍ତୁ, ପ୍ରତ୍ୟେକ ଜାଣିଛନ୍ତି ଯେ ମୁଖ୍ୟମନ୍ତ୍ରୀ କୌଣସି ନା କୌଣସି ଆଲିଗେସନ୍ ଯେତେବେଳେ ତାଙ୍କ ମନ୍ତ୍ରିମଣ୍ଡଳରେ କାହା ଉପରେ ବି ଆସିଛି, ସେ ସମୟରେ କଡ଼ା କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। ଅନେକ ଦୃଷ୍ଟାନ୍ତ ମଧ୍ୟ ଅତୀତରେ ସମସ୍ତେ ଦେଖିଛନ୍ତି। ସିଏ ଯଦି ଦେଖିବା ଯେ ଯେଉଁଭଳି ଭାବେ ପୂର୍ବରୁ ଯଦି ଲାଷ୍ଟ କଥା ଆମେ ଦେଖିବା, ପ୍ରଦୀପ ମହାରଥୀ ଏବଂ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଇଥିଲା ବେବିନା ମାମଲାରେ, ଏବଂ ସେଇଭଳି ଭାବେ ଯଦି ଦେଖିବା ଯେ ସମ୍ ହସ୍ପିଟାଲରେ ଯେତେବେଳେ ଅଗ୍ନିକାଣ୍ଡ ଘଟିଥିଲା, ଅତନୁ ସବ୍ୟସାଚୀ ନାୟକଙ୍କ ଉପରେ ନିଆଯାଇଥିଲା, ତତ୍କାଳୀନ ସ୍ୱାସ୍ଥ୍ୟମନ୍ତ୍ରୀ ଭାବେ ତାଙ୍କୁ ବରଖାସ୍ତ କରାଯାଇଥିଲା।
ନାଇଁ ଚନ୍ଦନ, କେବଳ ମହିଳାଙ୍କ ପ୍ରସଙ୍ଗରେ ଯଦି ଆଲୋଚନା କରିବା, ମହାରଥୀଙ୍କ କେସ୍ ଦେଖନ୍ତୁ ବେବିନା ଘଟଣାରେ, ଅନ୍ୟପଟେ ଆପଣ ବର୍ଷା ସୋନିଙ୍କ କେସ୍ରେ ଆପଣ ରଘୁନାଥ ମହାନ୍ତିଙ୍କ ଘଟଣା ଦେଖନ୍ତୁ।
କିନ୍ତୁ
ମହିଳାଙ୍କ ଉପରେ କୌଣସି ପ୍ରକାର ଯଦି ନିର୍ଯାତନା ବା କୌଣସି ପ୍ରକାର ଘଟଣା ସାମ୍ନାକୁ ଆସୁଛି, ଯେକୌଣସି ମନ୍ତ୍ରୀ ସମ୍ପୃକ୍ତ ହୁଅନ୍ତୁ ନା କାହିଁକି, କାହାକୁ ବରଦାସ୍ତ କରନ୍ତି ନାହିଁ ମୁଖ୍ୟମନ୍ତ୍ରୀ, ସମସ୍ତଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହଠାତ୍ ନିଆଯାଏ। କିନ୍ତୁ ଏ କ୍ଷେତ୍ରରେ ବର୍ତ୍ତମାନ ସୁଦ୍ଧା ଦୀର୍ଘ ମାସେରୁ ଅଧିକ ଦିନ ହେଇଗଲାଣି, କିନ୍ତୁ ଏ କ୍ଷେତ୍ରରେ ମୁଖ୍ୟମନ୍ତ୍ରୀଙ୍କ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନାହିଁ, ବରଂ ସ୍କ୍ରିନ୍ ସେୟାର କରୁଛନ୍ତି, ବରଂ ମଞ୍ଚ ସେୟାର କରୁଛନ୍ତି। ଇଏ କ'ଣ ମେସେଜ ଯାଉଛି? ଅର୍ଥାତ୍ ମୁଖ୍ୟମନ୍ତ୍ରୀଙ୍କ ନଜରରେ ମନ୍ତ୍ରୀ ବର୍ତ୍ତମାନ ଦୋଷୀ ନୁହନ୍ତି, ଅର୍ଥାତ୍ ମନ୍ତ୍ରୀଙ୍କୁ ଯେଉଁଭଳି ଭାବରେ ବିବାଦକୁ ଟଣାଯାଉଛି ତାହା ବୃଥା।
ନାଇଁ, ନିଶ୍ଚିତ ଭାବେ ଦେଖନ୍ତୁ, ଆଜି ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବେ ମେସେଜ ଦେଇଛନ୍ତି, ଯେଉଁଭଳି ଭାବେ ରାଜ୍ୟବାସୀଙ୍କର ଯେଉଁ ଆକଳନ, ଯେଉଁଭଳି ଭାବେ ବିରୋଧୀଙ୍କର ଯେଉଁ କଳ୍ପନା ଜଳ୍ପନା ରହିଥିଲା ଏବଂ ସମସ୍ତ କଥାକୁ ନେଇକି ଆଜି ମୁଖ୍ୟମନ୍ତ୍ରୀ ଗୋଟିଏ ମଞ୍ଚରେ ଦିବ୍ୟଶଙ୍କରଙ୍କ ସହିତ ବସିବା ସହିତ, ଗୃହରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କରଙ୍କ ସହିତ ଗୋଟିଏ ମଞ୍ଚରେ ବସିବା ଏବଂ ଦିବ୍ୟଶଙ୍କର ମିଶ୍ର ନିଜେ କଳାହାଣ୍ଡି ମାଟିରେ କଳାହାଣ୍ଡିର କଥାକୁ ନେଇକି ମୁଖ୍ୟମନ୍ତ୍ରୀଙ୍କୁ ପ୍ରେଜ୍ କଲା ଭଳି ଭାଷଣ ଦେବା ଏବଂ ବିରୋଧୀଙ୍କର ଗୋଟିଏ ପଟେ ବିରୋଧର ନାରା, ଅନ୍ୟପଟେ ମୁଖ୍ୟମନ୍ତ୍ରୀଙ୍କର କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କୁ ନେଇକି ପାଖରେ ବସେଇବା, ଇଏ ଘଟଣା ଆଜି ସମସ୍ତଙ୍କୁ ଚକିତ କରିଛି। ଇଏ ଘଟଣା ରାଜନୀତି ଇତିହାସରେ ନୂଆ ଦିଗ ଏବଂ ନୂଆ ଉଦାହରଣ ମଧ୍ୟ ସୃଷ୍ଟି କରିଛି। କାରଣ ଯେଉଁ ମୁଖ୍ୟମନ୍ତ୍ରୀ ତାଙ୍କ ମନ୍ତ୍ରିମଣ୍ଡଳର କୌଣସି ସଦସ୍ୟ ଉପରେ ଯେତେବେଳେ ବି ଟିପ୍ପଣୀ ଆସିଛି ତତ୍କ୍ଷଣାତ୍ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି, ସେଇ ମୁଖ୍ୟମନ୍ତ୍ରୀ ଆଜି ମାସାଧିକ କାଳ ମମିତା ମେହେର ମାମଲାକୁ ନେଇକି ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ନାଁରେ ରାଜ୍ୟବାସୀଙ୍କ ଠାରୁ
ଓକେ, ଆପଣଙ୍କୁ ଟିକେ ଅଟକିବାକୁ ଚାହିଁବୁ। ମଳୟ ଆମ ସହିତ ଲଗାତାର ଭାବରେ ଯୋଡ଼ି ହେଇଛନ୍ତି। ମଳୟ, ଯଦି ଦେଖିବା ମୁଖ୍ୟମନ୍ତ୍ରୀ ସବୁବେଳେ ସ୍ୱଚ୍ଛତାରେ ବିଶ୍ୱାସ କରନ୍ତି, ଆଉ ମହିଳାଙ୍କ କ୍ଷେତ୍ରରେ ତ ମୁଖ୍ୟମନ୍ତ୍ରୀ ବେଶ ସମ୍ବେଦନଶୀଳ, ଏକଥାର ପ୍ରମାଣ ପୂର୍ବରୁ ଦେଇସାରିଛନ୍ତି। ଆପଣ ବର୍ଷା ସୋନି କେସ୍ ଦେଖନ୍ତୁ କିମ୍ବା ଆପଣ ମହାରଥୀଙ୍କ କେସ୍ ଦେଖନ୍ତୁ, ଏସବୁ କ୍ଷେତ୍ରରେ ଯଦି ଦେଖିବା ମହିଳାଙ୍କ କେସ୍ରେ ବେଶ ସମ୍ବେଦନଶୀଳ ମୁଖ୍ୟମନ୍ତ୍ରୀ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି, ମନ୍ତ୍ରୀଙ୍କୁ ବହିଷ୍କାର କରାଯାଇଛି। କିନ୍ତୁ ବର୍ତ୍ତମାନ ଦେଖନ୍ତୁ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କ ନାଁରେ ଯଦି ଦେଖିବା ବିରୋଧୀ ଅନେକ ଗୁଡ଼ିଏ ଆଲିଗେସନ ଆଣୁଛନ୍ତି, କିନ୍ତୁ ତଥାପି ମୁଖ୍ୟମନ୍ତ୍ରୀ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି। ତ ଏଇଠି କହିପାରିବା ମୁଖ୍ୟମନ୍ତ୍ରୀ ସେତେବେଳେ ଠିକ୍ ଥିଲେ ନା ଏବେ ଠିକ୍? ମହିଳାଙ୍କ ପ୍ରତି ସେତେବେଳେ ସେ ସମ୍ବେଦନଶୀଳ ହୋଇପଡ଼ିଥିଲେ ନା ବର୍ତ୍ତମାନ ମନ୍ତ୍ରୀଙ୍କର ଏ ବିବାଦରେ କୌଣସି ସମ୍ପୃକ୍ତି ନାହିଁ, ୟାକୁ ନେଇକି ମୁଖ୍ୟମନ୍ତ୍ରୀ ଆଜି ଗୋଟେ ବଡ଼ ମେସେଜ ଦେବାକୁ ଚାହିଁଛନ୍ତି?
ଦେଖନ୍ତୁ, ଆପଣ ଯଦି ଦେଖିବେ ଦୁଇଟା କଥା ଆସୁଛି। ଗୋଟିଏ କଥା ହେଲା ମୁଖ୍ୟମନ୍ତ୍ରୀଙ୍କ ସ୍ୱଚ୍ଛତା। ଆପଣ ଯଦି ଦେଖିବେ ପୂର୍ବର କଥା ଯଦି କମ୍ପାରିଜନ ନେବେ ଯେ କୌଣସି ପ୍ରସଙ୍ଗରେ ମନ୍ତ୍ରୀମାନଙ୍କୁ ଆଉଟ୍ କରିଦେଉଥିଲେ, କାହିଁକି ଏ ପ୍ରସଙ୍ଗରେ ଆଉଟ୍ କରୁନାହାନ୍ତି, ଏଇଟା ଗୋଟେ ପାର୍ଟ। ଠିକ୍ ଅଛି, ଏ ପାର୍ଟଟା ଠିକ୍ ଅଛି ଯେ, କିନ୍ତୁ ଆପଣ ଯଦି ଦେଖିବେ, ଆପଣ ବିରୋଧୀଙ୍କର ଆଭିମୁଖ୍ୟ ବି ଦେଖନ୍ତୁ, ପ୍ରତ୍ୟେକ ସମୟରେ କିଛି କିଛି ଇସ୍ୟୁଜ ଆସେ, ସେମାନେ ମନ୍ତ୍ରୀମାନଙ୍କୁ ଯୋଡ଼ନ୍ତି। ଏଥର ବି ମନ୍ତ୍ରୀଙ୍କୁ ଯୋଡ଼ିଛନ୍ତି। ଅବଶ୍ୟ ସାମଗ୍ରିକ ଯଦି ଦେଖିବେ, ବିଚାର କରିବେ ଆପଣ, କିଛି ତଥ୍ୟ ପ୍ରମାଣ ଇନ୍ ଜେନେରାଲ ଯୋଉଟା ଚର୍ଚ୍ଚା ଆସୁଛି ଦେଖିବେ, ସବୁ କଥାରେ ଏ କଥା ଟିକେ ଭିନ୍ନ। ଆପଣଙ୍କର ମମିତା ମେହେର ଇସ୍ୟୁ ଏବଂ ଦିବ୍ୟ ସମ୍ପର୍କ ସମ୍ପୃକ୍ତିର ଅଭିଯୋଗ ଟିକେ ଭିନ୍ନ, କିନ୍ତୁ ବିରୋଧୀମାନଙ୍କର ଯୋଉ ପ୍ରକାର ଆଭିମୁଖ୍ୟ ପୂର୍ବରୁ ରହେ, ସେଇ ହିସାବରେ ଏ ପ୍ରସଙ୍ଗଟାକୁ ମଧ୍ୟ ସେ ସେତିକି ଗୁରୁତ୍ୱର ସହ, ମାନେ ଆପଣ ଯଦି ଦେଖିବେ 10ଟା କଥା ଆପଣ କହିବେ, ଗୋଟିଏ କଥା କହିବେ, ମୂଲ୍ୟବାନ ଗୋଟିଏ କଥା ହବ। ଯଦି ପ୍ରସଙ୍ଗ ଆପଣ ବାରମ୍ବାର ସବୁ କଥାରେ ଯୋଡ଼ି ନଥାନ୍ତେ, ତାହେଲେ ଏ କଥା ଅଧିକ ଗୁରୁତ୍ୱପୂର୍ଣ୍ଣ ବୋଧ ହେଇଥାନ୍ତା। କିନ୍ତୁ ଏ କଥାକୁ ବି ଯୋଡ଼ିଲେ, ପୂର୍ବରୁ ବି ବହୁତ ପ୍ରସଙ୍ଗରେ ଆପଣ ମନ୍ତ୍ରୀଙ୍କୁ ଯୋଡ଼ିଛନ୍ତି। ବୋଧହୁଏ ଆମେ ଯାହା ଆକଳନ ଅନ୍ୟମାନେ କରିବା କଥା, ବୋଧହୁଏ ସେଇଥିପାଇଁ ବିଜେଡି ଗୁରୁତ୍ୱର ସହ ଏ ଗୋଟିଏ ପାର୍ଟ। ଆଉ ଗୋଟେ ପାର୍ଟ ହେଲା ଆପଣ ଅଭିଯୋଗଟା ହେଇଛି, ତଦନ୍ତ ପ୍ରକ୍ରିୟା ହିସାବରେ ଚାଲିଛି, ତେଣୁ ସେଇ ଆଧାରରେ ଆମେ କାହାକୁ ଦୋଷୀ କହିପାରିବା ନାହିଁ। ଗୋଟେ ଅଭିଯୋଗ ପାର୍ଟରେ ଅଛି, ତେଣୁ ସେଇ ହିସାବରେ ବିଜେଡି ତାର ଆଭିମୁଖ୍ୟ ପୋଷଣ କରିଛି। ଏକଥା ସ୍ପଷ୍ଟ ଭାବରେ ବିରୋଧୀଙ୍କୁ ଦେଇଦେଇଛନ୍ତି ଆପଣଙ୍କର ଯାହା ବାର୍ତ୍ତା ଯେ ଆଉ ନୁହେଁ, ଆପଣ ଯେତେ ବିରୋଧ କରନ୍ତୁ, ଯେତେ ଯାହା କରନ୍ତୁ, ଦିବ୍ୟଶଙ୍କର ବାବୁ ସିଷ୍ଟମ ଭିତରେ ରହିଲେ, ସେ ମନ୍ତ୍ରୀ ହିସାବରେ ଉପରେ ବସିଲେ।
ନାଇଁ, ପୂର୍ବ କଥା ଆପଣ କହିଲେ ମଳୟ ଠିକ୍ ଅଛି, ପୂର୍ବରୁ ଏଭଳି ଅନେକ ଘଟଣା ଆସୁଥିଲା କିନ୍ତୁ ବିରୋଧୀ ଏତେ ତୀବ୍ର କରିନଥିଲେ। ଏଇଥରକ ଆପଣ ଦେଖନ୍ତୁ ଏଇ ଘଟଣାକୁ ନେଇକି ଦୀର୍ଘ ଏକ ମାସରୁ ଉର୍ଦ୍ଧ୍ୱ ହେବା ବିରୋଧୀ ଯୋଉ ହିସାବରେ ଯୋଉ ଢଙ୍ଗରେ ପ୍ରତିବାଦ କରୁଛନ୍ତି, ଇଏ କଥା ଦିଲ୍ଲୀରୁ ପଲ୍ଲୀରୁ ବର୍ତ୍ତମାନ ଆସି ଦିଲ୍ଲୀରେ ପହଞ୍ଚିଛି। ବିରୋଧୀ ଯୋଉ ଢଙ୍ଗରେ ବିରୋଧ କରୁଛନ୍ତି, କିନ୍ତୁ ଶାସକ ଦଳ ଏ ବାବଦରେ କୌଣସି ପ୍ରକାର ବର୍ତ୍ତମାନ ସୁଦ୍ଧା ପ୍ରତିକ୍ରିୟା ଆସିନି। ଆହୁରି ମେସେଜ ଯାଉଛି, ସାଇଲେଣ୍ଟ ମେସେଜ, ଯେ ମୁଖ୍ୟମନ୍ତ୍ରୀଙ୍କ ସ୍ଥାନ ଗୋଟିଏ ମଞ୍ଚରେ ଯେଭଳି ଭାବରେ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ସ୍ଥାନ ପାଉଛନ୍ତି ଏବଂ ଭାଷଣ ମଧ୍ୟ ଦେଉଛନ୍ତି ଯେ ମୁଖ୍ୟମନ୍ତ୍ରୀଙ୍କ ନଜରରେ କ୍ୟାପ୍ଟେନ୍ ଦୋଷୀ ନୁହନ୍ତି ବା ବିରୋଧୀ ଯାହାଙ୍କୁ ବିବାଦୀୟ ବୋଲି କହୁଛନ୍ତି ସେ ବର୍ତ୍ତମାନ ସୁଦ୍ଧା ମଧ୍ୟ ବିବାଦୀୟ ନୁହନ୍ତି, ତାଙ୍କର ଏ ଘଟଣାରେ କୌଣସି ପ୍ରକାର ସମ୍ପୃକ୍ତି ନାହିଁ।
ନିଶ୍ଚିତ ଦେଖନ୍ତୁ, ବିରୋଧୀଙ୍କର କଥା ଯଦି ଦେଖିବେ, ଆଜି ଯୋଉ ପ୍ରକାର ବାର୍ତ୍ତା ମୁଖ୍ୟମନ୍ତ୍ରୀ ଦେଲେ, ବିରୋଧୀଙ୍କ ଗୋଟେ ଶକ୍ତ ଚାପୁଡ଼ା କହିଲେ ଭୁଲ ହବ ନାହିଁ। କିଏ କ'ଣ ଭାବୁଛି ଭାବୁ, ସାଧାରଣ ଲୋକ ଏ କଥା କହୁଛନ୍ତି। କାହିଁକି କହୁଛନ୍ତି ନା, ଆପଣ ଯଦି ଦେଖିବେ ଗୋଟେ ମାହୋଲଟା କ୍ରିଏଟ୍ ହେଲା, ଏତେ ବଡ଼ ଆନ୍ଦୋଳନ ହେଉଛି, ବ୍ୟାପକ ହେଉଛି, ରାଜ୍ୟଠୁ ଦିଲ୍ଲୀରୁ ପଲ୍ଲୀ ଯାଏ ଆନ୍ଦୋଳନ ହେଉଛି। ସରକାର ଯଦି ବିଜେଡି ପକ୍ଷ ଆପଣ ଦେଖିବେ, ପୁରା ସଟକିନା ଆଉଟ୍, ନାହିଁ କିଛି ନାହିଁ, ମାନେ ବିରୋଧୀ ଯାହା କହିଲେ ବି ନା ଆପଣ ଆମେ ବସେଇବୁ ଆଉ ଆଜି କରିକି ଦେଖେଇଦେଲେ। ତେଣୁ ସିଧାସଳଖ ଭାବରେ ବିରୋଧୀଙ୍କୁ କୋଉଠି ନା କୋଉଠି କାଉଣ୍ଟରେ ନେଉନାହାନ୍ତି, ହିସାବରେ ନେଉନାହାନ୍ତି। ତାର ବି କାରଣ ଅଛି ଏଇଥିପାଇଁ, କାରଣ ପୂର୍ବରୁ ଆପଣ ଦେଖନ୍ତୁ ବିଭିନ୍ନ ପ୍ରସଙ୍ଗ, କୁନ୍ଦୁଲି ହେଉ, ବିଭିନ୍ନ ପ୍ରସଙ୍ଗ ଉଠିଛି। ତାପରେ ମଧ୍ୟ ଆପଣ ଅଲ୍ଟିମେଟଲି ଗୋଟେ ରାଜନୈତିକ ଦଳର କ'ଣ ଥାଏ ନା, ମୁଁ ଭୋଟରେ କେତେ ହାତ ହେଉଛି ଆଉ କେତେ ଲୋକପ୍ରିୟତା ଅର୍ଜନ କରିପାରୁଛି, ସେ ପାର୍ଟରେ ବିଜେଡି ସଫଳ। ତେଣୁ ଏହି ହିସାବରେ ବିରୋଧୀ ଯୋଉ କଥା ଉଠାଉଛନ୍ତି, ବିରୋଧୀ ନିଜର କ୍ରେଡିବିଲିଟି କୋଉଠି ନା କୋଉଠି ହରେଇଛନ୍ତି, କାରଣ ତାଙ୍କ କଥା ଲୋକଙ୍କୁ ସେତିକି ଧରୁନାହିଁ, ସେମାନେ ସେ ଭୋଟିଂ ପଲିଟିକ୍ସଟାକୁ ଏତେ ପ୍ରଭାବିତ କରିପାରୁନାହାନ୍ତି। ବିଜେଡି ସେଥିପାଇଁ ଡର ଭିତରେ ନାହିଁ। ସେମାନେ ଭାବିବା କଥା ଯେ ଆପଣ ଯେତେ କଥା ଉଠନ୍ତୁ, ଯାହା ସାମଗ୍ରିକ ଚର୍ଚ୍ଚା ହେଉଛି, ଯେତେ କଥା ଉଠାନ୍ତୁ, ଆମର ଯୋଉ ଆପଣ ଆମର ପାରିବା ପଣିଆ ଅଛି, ଆମର ଯୋଉ ଲୋକପ୍ରିୟତା ଅଛି, କୋଉଠି ନା କୋଉଠି ବିରୋଧୀଙ୍କର କଥା ସେଥିରେ କାଳିମା ଲଗେଇ ପାରୁନାହିଁ, ଏକଥା ବିଜେଡି ଭାବୁଛି। ସେଇଥିପାଇଁ ଯାହା ଚର୍ଚ୍ଚା ହଉ, ସେଇଥିପାଇଁ ସେମାନେ କିଛି କଲେ ନାହିଁ କିମ୍ବା କରିବା ମାନସିକତା ଭିତରେ ନାହାନ୍ତି, ଓଲଟା ଚାପୁଡ଼ା ଦେଲେ। ଏଇଥିପାଇଁ ଆପଣ ଆଗକୁ ଏ କଥା କେତେବେଳେ ପ୍ରମାଣିତ ହେବ, ଯଦି ବିରୋଧୀଙ୍କର କ୍ରେଡିବିଲିଟି ଅଛି, ଯଦି ବିରୋଧୀଙ୍କର କଥାକୁ ଲୋକମାନେ ଗ୍ରହଣ କରୁଛନ୍ତି, ଯଦି ଏ ପ୍ରସଙ୍ଗରେ ଆତ୍ମୀୟତାର ସହ ବିରୋଧୀମାନଙ୍କ ସହିତ ସାଧାରଣ ଲୋକ ଯୋଡ଼ି ହେଉଛନ୍ତି, ତାହେଲେ ତାର ପ୍ରତିଫଳନ ଆପଣ ପଞ୍ଚାୟତ ଇଲେକ୍ସନ, ପୌର ଇଲେକ୍ସନ ଦେଖିବେ ମେ ବି, ଯଦି ପ୍ରକୃତରେ ବିରୋଧୀଙ୍କ ଯୋଡ଼ି ହେଇକରି ବିଜେଡିକୁ ଜବାବ ଦେବ ଲୋକ ଚାହୁଁଥାନ୍ତି।
ଓକେ ଚନ୍ଦନ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। କୋଉଠି ନା କୋଉଠି ଇଏ ମେସେଜ ଯାଉଛି କି ବିରୋଧୀଙ୍କର କୌଣସି ପ୍ରକାର କ୍ରେଡିବିଲିଟି ନାହିଁ, ଶାସକ ଦଳ ଯେଉଁଭଳି ଭାବରେ ମାଇଲେଜ ନେଉଛି, ଆପଣ ବିଗତ ନିର୍ବାଚନ ଗୁଡ଼ିକରେ ଦେଖନ୍ତୁ ଯେଉଁ ଲୋକପ୍ରିୟତା ରହିଛି, ଆଉ ସେଇ ହିସାବରେ ଶାସକ ଦଳ ଆହୁରି କନଫିଡେଣ୍ଟ ହୋଇ ଉଠିଛି, ସେଥିପାଇଁ ଲୋକ ସମର୍ଥନ ଯେହେତୁ ଶାସକ ଦଳ ପାଖରେ ରହିଛି, ତେଣୁ ବିରୋଧୀଙ୍କୁ ଗୋଟେ କ୍ରେଡିବିଲିଟି ବା କାଉଣ୍ଟ କରାଯାଉ ନାହିଁ ବିରୋଧୀ ହିସାବରେ।
ନା ଦେଖନ୍ତୁ ମୋନିକା, ପ୍ରଥମ ଦିନରୁ ହିଁ ଯେଉଁଭଳି ଭାବେ ଶାସକ ଦଳ ଡିଫେଣ୍ଡ କରୁଛି, ସେ ତାଙ୍କର ବଡି ଲାଙ୍ଗୁଏଜ ଠାରୁ ଆରମ୍ଭ କରିକି ଡିଫେଣ୍ଡର ପ୍ରକ୍ରିୟାକୁ ଦେଖିଲେ ନିଶ୍ଚିତ ଭାବେ ଇଏ ମେହସୁସ କରିପାରୁଛନ୍ତି ରାଜ୍ୟବାସୀ। ଏବଂ ପ୍ରତ୍ୟେକ ରାଜନୈତିକ କ୍ଷେତ୍ରରେ ଯଦି ଆମେ କାଲକୁଲେସନ୍ କରିବା, ଇଏ କଥା ପ୍ରତୀୟମାନ ହେଉଛି ଯେ ଶାସକ ବର୍ତ୍ତମାନ କନଫିଡେନ୍ସ ଲେବୁଲ ହାଇରେ ଅଛି ଏବଂ ବିରୋଧୀଙ୍କର ବିରୋଧର ସ୍ୱର ସେଇ ଲେବୁଲରେ କିମ୍ବା ବିରୋଧୀଙ୍କର ବିରୋଧର ସ୍ୱର ସେଇଭଳି ଭାବେ ଶାସକ ଦଳକୁ ପ୍ରଭାବିତ କରିବା କିମ୍ବା ସରକାରଙ୍କୁ କାଠଗଡ଼ାରେ ଛିଡ଼ା କଲା ଭଳି ଏଭଳି ବିରୋଧାଭାସ ହେଇପାରୁନାହିଁ। ବିରୋଧୀ କୋଉଠି ନା କୋଉଠି ଏବେ ସରକାରଙ୍କ ଯେଉଁ ଟାର୍ଗେଟ, ସରକାରଙ୍କର ଯେଉଁ ଆଚିଭମେଣ୍ଟ, ସରକାରଙ୍କର ଯେଉଁ ମ୍ୟାନେଜମେଣ୍ଟ ରହିଛି, ସେଥିରେ ସରକାରଙ୍କର କୌଣସି ଭାବମୂର୍ତ୍ତିକୁ ବିଗାଡ଼ି ପାରିବେ ଏ କଥାକୁ ସରକାର ଉପଲବ୍ଧି କରିପାରୁନାହାନ୍ତି, ଯେଉଁଥିପାଇଁ ବିରୋଧୀଙ୍କର ବିରୋଧକୁ ବର୍ତ୍ତମାନ ଭ୍ରୂକ୍ଷେପ କରୁନାହାନ୍ତି ରାଜ୍ୟ ସରକାର କିମ୍ବା ଶାସକ ଦଳ। ଇଏ କଥାକୁ ଗୁରୁତର ସହକାରେ ବିରୋଧୀ ମଧ୍ୟ ନେବା ଆବଶ୍ୟକତା ଅଛି, କାରଣ ଗୋଟିଏ କଥାକୁ ନେଇକି ଯଦି ଆମେ ଅତୀତକୁ ଯିବା ଯେ ମାତ୍ର ଅଞ୍ଜନା ମିଶ୍ର ମାମଲାରେ ଗୋଟିଏ ସରକାର ଗଢ଼ି ଯାଇଥିଲା, କଂଗ୍ରେସ ସରକାର, ତତ୍କାଳୀନ ସରକାର ଜାନକୀ ବଲ୍ଲଭ ପଟ୍ଟନାୟକ ସରକାର ସେ ସମୟରେ ସତ୍ତାରୁ ହଜି ଯାଇଥିଲା। ଏବେ ପର୍ଯ୍ୟନ୍ତ ଲୋକମାନଙ୍କ ମାନସପଟରେ ପୁଣି ଥରେ ଆଉ ସେଭଳି ଜାଗା ତିଆରି କରିପାରୁନାହିଁ ସେଇ ଦଳ, ଯେଉଁ ଦଳ କଂଗ୍ରେସ ଦଳ ସବୁଠୁ ଓଲ୍ଡେଷ୍ଟ ଦଳ କୁହାଯାଉଛି, ସବୁଠୁ ପୁରାତନ ଦଳ ବୋଲି କୁହାଯାଉଛି। ଗୋଟିଏ ମାତ୍ର ଝଟକା ଅଞ୍ଜନା ମିଶ୍ର ହତ୍ୟା ଯେଉଁ ରହିଛି ଗଣଦୁଷ୍କର୍ମ ହତ୍ୟା, ଗଣଦୁଷ୍କର୍ମ ମାମଲାରେ ସେ ସମୟରେ ସତ୍ତାରୁ ଲିଭି ଯାଇଥିଲା। ଇଏ କଥାକୁ ମଧ୍ୟ ବିରୋଧୀ ଆଖି ଆଗରେ ରଖିବା କଥା। କିନ୍ତୁ ଆଜି ମମିତା ମେହେର ହଉ, ଅନେକ ମାମଲା ଆସୁଛି, ବିରୋଧୀ ତାଙ୍କର କୋଉଠି ନା କୋଉଠି ତାଙ୍କର ଯେଉଁ ବିରୋଧର ଭାଷ ସେଇଭଳି ଭାବେ ବର୍ତ୍ତମାନ ସୁଦ୍ଧା ଯଦି ଦେଖିବା, ଗୋଟିଏ ପଟେ ସମ୍ପୂର୍ଣ୍ଣ ଭାବେ ବିରୋଧୀ ତାଙ୍କର ବିରୋଧାଭାସ କରିପାରୁନାହାନ୍ତି ଏବଂ ବିରୋଧର ସ୍ୱର ସେଇଭଳି ଭାବେ ଶାଣିତ ହେଉନାହିଁ, ଯେଉଁଥିପାଇଁ ସରକାର ମୁଣ୍ଡ ନୁହାଉନାହାନ୍ତି କି ସରକାର ବିରୋଧୀଙ୍କର ଦାବିକୁ କୌଣସି ପ୍ରକାର ମାନୁନାହାନ୍ତି ଏବଂ ସରକାର ତାଙ୍କ ପ୍ରକ୍ରିୟାରେ ତାଙ୍କ ୱେରେ ସେମାନେ ଯେଉଁଭଳି ଭାବେ ହିସାବ କରୁଛନ୍ତି, ମନ୍ତ୍ରୀଙ୍କ ସମ୍ପୃକ୍ତି ଥାଉ ନଥାଉ, ମନ୍ତ୍ରୀଙ୍କ ସମ୍ପୃକ୍ତି ଅଛି ନା ନାହିଁ, କ୍ଲିନ୍ ଚିଟ୍ ଦିଆଯିବ ନା ନାହିଁ, ସରକାର ଶାସକ ଦଳର ଇଏ ଯେଉଁଭଳି ଭାବେ କାଲକୁଲେସନ୍ ରହିଛି, ଶାସକ ଦଳର ପ୍ରକ୍ରିୟାକରଣ ଭିତରେ କାଲକୁଲେସନ୍ କରୁଛନ୍ତି ବିରୋଧୀଙ୍କର ବିରୋଧ କିମ୍ବା।
ଆଜ୍ଞା, ଅର୍ଥାତ୍ ଶାସକ ଦଳ ହିସାବରେ ବର୍ତ୍ତମାନ ବିରୋଧୀ କୋଉଠି ନା କୋଉଠି ଦୁର୍ବଳ, କାରଣ ଯୋଉ ଉଦାହରଣ ଆପଣ ଦେଉଛନ୍ତି, ଯୋଉ ଉଦାହରଣ ଆମେ ଦେବାକୁ ଚାହିଁବା, 1999 ମହାବାତ୍ୟା ପରେ ଅଞ୍ଜନା ଗଣଦୁଷ୍କର୍ମ ଘଟଣା ଗୋଟିଏ ସରକାରକୁ ଗଡ଼େଇବାକୁ ବାଧ୍ୟ ହୋଇଥିଲା। ଜାନକୀ ବଲ୍ଲଭ ସରକାର, ତତ୍କାଳୀନ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କୁ ଗାଦିଚ୍ୟୁତ କରିଥିଲା। ସେଭଳି ବିରୋଧୀ ବର୍ତ୍ତମାନ ଷ୍ଟ୍ରଙ୍ଗ ନାହାନ୍ତି, ଯୋଉଥିପାଇଁ ସରକାର ମଧ୍ୟ ତାଙ୍କ ପ୍ରସଙ୍ଗକୁ ଭ୍ରୂକ୍ଷେପ କରୁଛନ୍ତି ଏବଂ ଗୋଟେ ସାଇଲେଣ୍ଟ ଦେବାକୁ ଚାହୁଁଛନ୍ତି ଯେ ସରକାରରେ ଥିବା ମନ୍ତ୍ରୀମାନେ ଠିକ୍ ଅଛନ୍ତି, ବିରୋଧୀ ଯେଉଁ ଆଲିଗେସନ ଆଣୁଛନ୍ତି ତାହା ବୃଥା, ତାହା କୌଣସି ପ୍ରକାର ଗୁରୁତ୍ୱ ରଖୁନାହିଁ। ଇଏ ମେସେଜ ଆଜି ଭବାନୀପାଟଣା ମଞ୍ଚରେ ଦେବାକୁ ଚେଷ୍ଟା କରିଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ଶାସକ ଦଳ। ଫେରିବୁ ଆପଣଙ୍କ ପାଖକୁ। ଆମ ସହିତ ଅନ୍ୟାନ୍ୟ ଜିଲ୍ଲାରୁ ମଧ୍ୟ ପ୍ରତିନିଧି ଯୋଡ଼ି ହେଉଛନ୍ତି। ଆମ ସହିତ ବିଭିନ୍ନ ସ୍ଥାନରୁ, ଭଦ୍ରକରୁ ଆମ ସହିତ ପ୍ରତିନିଧି ଯୋଡ଼ି ହେଉଛନ୍ତି ଏବଂ ଅନ୍ୟାନ୍ୟ ସ୍ଥାନରୁ ଆମ ସହିତ କେନ୍ଦୁଝରରୁ ମଧ୍ୟ, ବାଲେଶ୍ୱର ଆମ ସହିତ ପ୍ରତିନିଧି ଯୋଡ଼ି ହେଉଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା ଏବଂ କେନ୍ଦୁଝରରୁ ଆମ ସହିତ ପ୍ରତିନିଧି ଯୋଡ଼ି ହେଉଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ବାଲେଶ୍ୱରରୁ ବିକାଶ ବୋଧହୁଏ ଆମ ସହିତ ଯୋଡ଼ି ହେଉଛନ୍ତି। ଆପଣଙ୍କଠାରୁ ଜାଣିବାକୁ ଚାହିଁବ ବର୍ତ୍ତମାନ ସ୍ଥିତି କ'ଣ ରହିଛି, କାରଣ ପ୍ରସଞ୍ଜିତ, ଆମେ ଜାଣିବାକୁ ଚାହିଁବୁ ବର୍ତ୍ତମାନ ସ୍ଥିତି କ'ଣ ରହିଛି ବାଲେଶ୍ୱରରେ।
ଦେଖନ୍ତୁ, ଆମେ କହିପାରିବା ମମିତା ମେହେରଙ୍କୁ ନ୍ୟାୟ ଦେବା ପାଇଁ ସାରା ରାଜ୍ୟରେ ବିଜେପି ପକ୍ଷରୁ ଯେଭଳି ଭାବେ ବିକ୍ଷୋଭ ପ୍ରଦର୍ଶନ କରାଯାଉ କି ଘେରାଉ ପ୍ରଦର୍ଶନ କରାଯାଉ, ଅନୁରୂପ
କାର୍ଯ୍ୟକ୍ରମ ବାଲେଶ୍ୱରରେ ମଧ୍ୟ ଆଜି ଅନୁଷ୍ଠିତ ହୋଇଯାଇଛି। ବାଲେଶ୍ୱର ଜିଲ୍ଲାର ବିଭିନ୍ନ ସ୍ଥାନରେ ବିଜେପି ପକ୍ଷରୁ ଆଜି ବିକ୍ଷୋଭ ପ୍ରଦର୍ଶନ କରାଯାଇଥିବା ବେଳେ ବାଲେଶ୍ୱର ସଦର ବିଜେପି ପକ୍ଷରୁ ମଧ୍ୟ।
ଲେଖିଲେ କୋଉଠୁ ରିପୋର୍ଟର କିଏ ଯୋଡ଼ି ହେଇଛି? ଓକେ ପ୍ରସଞ୍ଜିତ, ଶୁଣିପାରୁଛନ୍ତି ଆପଣ?
ନିଶ୍ଚୟ ଭାବରେ ଦେଖନ୍ତୁ, ବାଲେଶ୍ୱର ସଦର ବିଜେପି ପକ୍ଷରୁ ଆଜି ମମିତା ମେହେରଙ୍କୁ ନ୍ୟାୟ ଦାବିରେ ସଦର ବ୍ଲକକୁ ଆଜି ଘେରାଉ କରାଯାଇଥିଲା ଏବଂ ମମିତା ମେହେର ହତ୍ୟାକାଣ୍ଡରେ ଯେହେତୁ ଅଭିଯୋଗ ହୋଇଛି କି ମନ୍ତ୍ରୀ ଯିଏ ରହିଛନ୍ତି ଦିବ୍ୟଶଙ୍କର ମିଶ୍ର, ତାଙ୍କ ନାଁରେ ଅଭିଯୋଗ ରହିଛି, ତ ତୁରନ୍ତ ବିଜେପି ପକ୍ଷରୁ ଦାବି କରାଯାଇଛି କି ମନ୍ତ୍ରୀଙ୍କୁ ମନ୍ତ୍ରିମଣ୍ଡଳରୁ ଇସ୍ତଫା କରିବା ସହିତ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ନ୍ୟାୟିକ ଦାବି ମଧ୍ୟ କରିଛନ୍ତି। ଏ ନେଇକି ସେମାନେ ଏକ ଦାବି ପତ୍ର ମଧ୍ୟ ଦେଇଥିଲେ ବିଡିଓଙ୍କୁ। ତ ପରବର୍ତ୍ତୀ ସମୟରେ ଆମେ କହିପାରିବା ସଦର ବିଜେପି ପକ୍ଷରୁ ଯୁବ ନେତା ଯିଏ ରହିଛନ୍ତି ମାନସ ଦତ୍ତଙ୍କ ନେତୃତ୍ୱରେ ଶତାଧିକ ବିଜେପି ନେତା ଏବଂ ନେତ୍ରୀମାନେ ମଧ୍ୟ ସଦର ବ୍ଲକକୁ ଘେରାଉ କରିବା ସହିତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଙ୍କର ଯୋଉ କୁଶପୁତ୍ତଳିକାକୁ ଦାହ କରାଯାଇଥିଲା ଏବଂ ଜୋରସୋରରେ ହୋହଲ୍ଲା ନାରାବାଜି ମଧ୍ୟ କରାଯାଇଥିଲା। ବିଜେପି ନେତା ମାତ୍ରେ ଅଡି ବସିଥିଲେ କି ରାଜ୍ୟ ସରକାର ଜାଣିଶୁଣି ଏ ନ୍ୟାୟିକ ପଦ୍ଧତିକୁ ବିଳମ୍ବ କରୁଛନ୍ତି, ମନ୍ତ୍ରୀଙ୍କୁ ଘଟ ଘୋଡ଼ାଉଛନ୍ତି, ତ ତୁରନ୍ତ ନିଶ୍ଚିତ ଭାବରେ ମନ୍ତ୍ରୀଙ୍କ ଉପରେ ଯୋଉ ରାଜ୍ୟ ତମାମ ଯୋଉ ଦାବି ରହୁଛି କି ତାଙ୍କୁ ନିଶ୍ଚିତ ଭାବରେ ମନ୍ତ୍ରିମଣ୍ଡଳରୁ ବହିଷ୍କାର କରାଯାଉ, ବହିଷ୍କାର କରାଗଲେ ହିଁ ଯାଇକି ତଦନ୍ତ ପ୍ରକ୍ରିୟା ଆଗକୁ ଯିବ। ତ ଆମେ କହିପାରିବା ନିଶ୍ଚିତ ଭାବରେ ବାଲେଶ୍ୱର ଜିଲ୍ଲାରେ ସଦରରେ କେବଳ ନୁହେଁ, ଜିଲ୍ଲା ସାରା ବିଜେପି ପକ୍ଷରୁ ଅନୁରୂପ କାର୍ଯ୍ୟକ୍ରମ କରାଯାଇଥିଲା ମମିତା ମେହେରଙ୍କୁ ନ୍ୟାୟ ଦେବା ପାଇଁ।
ଆଜ୍ଞା, ବର୍ତ୍ତମାନ ଯିବା କେନ୍ଦୁଝରକୁ, ସେଠାରେ ଅଭୟ ଆମ ସହିତ ଯୋଡ଼ି ହେଇଛନ୍ତି। ଅଭୟ, ଆମେ ଜାଣିବାକୁ ଚାହିଁବୁ କେନ୍ଦୁଝରରେ କ'ଣ କେମିତି ପ୍ରଭାବ ଦେଖିବାକୁ ମିଳିଛି?
ଦେଖନ୍ତୁ ମନିକା, ପ୍ରଥମ କଥା ହେଲା ଯେତେବେଳେ ଆଜି କଳାହାଣ୍ଡିରେ ଯେତେବେଳେ ମୁଖ୍ୟମନ୍ତ୍ରୀ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ ବାଣ୍ଟିଥିଲେ, ସେତେବେଳେ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କରଙ୍କୁ ମଞ୍ଚ ସେୟାର କରିବା ନିଶ୍ଚୟ ରୂପେ ରାଜ୍ୟବାସୀଙ୍କୁ ଏକ ପ୍ରକାର ଚକିତ କରିଛି ଏବଂ ମୁଖ୍ୟମନ୍ତ୍ରୀ ଏକ ପ୍ରକାର କ୍ଲିନଚିଟ୍ ଦେଇଛନ୍ତି ବିରୋଧୀକୁ। ବିରୋଧୀ କଂଗ୍ରେସ କୁହନ୍ତୁ ଅଥବା ବିଜେପି, ଏ ନେଇ ରାଜ୍ୟ ସାରା ହୋ ହଲ୍ଲା କରୁଛନ୍ତି, ନାରାବାଜି କରୁଛନ୍ତି, ବିଭିନ୍ନ ସମୟରେ କୁଶପୁତ୍ତଳିକା ଦାହ କରୁଛନ୍ତି, କିନ୍ତୁ ମୁଖ୍ୟମନ୍ତ୍ରୀଙ୍କୁ ବା ଶାସକ ଦଳକୁ କେତେ ପ୍ରଭାବିତ କରିପାରିଛି ତାହାର ଶକ୍ତ ଚାପଡ଼ା ଦେଇଛନ୍ତି ଆଜି ଯାହା କଳାହାଣ୍ଡିରେ। ଅନ୍ୟପକ୍ଷରେ ଦେଖିବା ଆଜି କେନ୍ଦୁଝର ଜିଲ୍ଲାର ଯୋଉ ସଦର ବିଧାୟକ ରହିଛନ୍ତି ବା ବିରୋଧୀ ଦଳର ମୁଖ୍ୟ ସଚେତକ ରହିଛନ୍ତି, ଏହା ସହିତ ଜିଲ୍ଲା ମହିଳା ମୋର୍ଚ୍ଚା ପକ୍ଷରୁ ଆଜି ବ୍ଲକ ଅଫିସ ଘେରାଉ କରାଯାଇଥିଲା ଏବଂ ଦାବିପତ୍ର ସହିତ ନାରାବାଜି କରାଯାଇଛି, ମୁଖ୍ୟମନ୍ତ୍ରୀଙ୍କ କୁଶପତ୍ରିକା ଦାହ କରାଯାଇଛି ଓ ମନ୍ତ୍ରୀଙ୍କୁ ଦିବ୍ୟଶଙ୍କର ମନ୍ତ୍ରୀଙ୍କୁ ମଧ୍ୟ କୁଶପତ୍ରିକା ଦାହ କରାଯାଇଛି। ତେବେ ଆଜି କଳାହାଣ୍ଡି ଗସ୍ତରେ ଏଥିରୁ ବିରୋଧୀମାନେ ସ୍ପଷ୍ଟ ରୂପରେ ଏକ ପ୍ରକାର ବାରି ସାରିଲେଣି ଯେ ମୁଖ୍ୟମନ୍ତ୍ରୀ କ୍ୟାପ୍ଟେନ ଦିବ୍ୟଶଙ୍କରକୁ କୌଣସି ପ୍ରକାର କ୍ଲିନଚିଟ୍ ଏକ ପ୍ରକାର ଦେଇଛନ୍ତି, ଯାହା ବିରୋଧୀ ଦଳଙ୍କୁ ଏତେ ନାରାବାଜି କୌଣସି ପ୍ରକାର ମୁଖ୍ୟମନ୍ତ୍ରୀଙ୍କ କାନରେ ପଡୁନାହିଁ। ସବୁବେଳେ ମୁଖ୍ୟମନ୍ତ୍ରୀ କହନ୍ତି ଯେ ଆଇନ ତା ବାଟରେ ଯିବ, କିନ୍ତୁ ଆଜି ମଞ୍ଚ ସେୟାର କରିବା ନିଶ୍ଚୟ ରୂପରେ ରାଜ୍ୟବାସୀକୁ ଏକ ପ୍ରକାର ଚକିତ କରିଛି। ଅନ୍ୟପକ୍ଷରେ ଦେଖିବା କେନ୍ଦୁଝର ଜିଲ୍ଲାର ବିଭିନ୍ନ ବ୍ଲକରେ କୁହନ୍ତୁ, ଆଜି ସଦର ବ୍ଲକ କୁହନ୍ତୁ, ଅନ୍ୟାନ୍ୟ ବ୍ଲକ କଥା କୁହନ୍ତୁ, ପ୍ରତି ବ୍ଲକରେ ମୁଖ୍ୟମନ୍ତ୍ରୀଙ୍କୁ ଏବଂ କ୍ୟାପ୍ଟେନ ଦିବ୍ୟଶଙ୍କରଙ୍କୁ କୁଶପୁତଳା ଦାହ କରାଯାଇଛି ଏବଂ ଘେରାଉ ମଧ୍ୟ କରାଯାଇଛି, ବ୍ୟାପକ ପୋଲିସ ମଧ୍ୟ ମୁତୟନ କରାଯାଇଥିଲା। ଏହା ସହିତ ଜିଲ୍ଲାରେ ଦେଖିବା ଯେ କେନ୍ଦୁଝର ଜିଲ୍ଲାରେ ଗତ କିଛି ମାସ ଧରି ଯେପରି ଭାବରେ ଆଇନ ଶୃଙ୍ଖଳା ପରିସ୍ଥିତି ବିଗିଡି ଯାଇଛି, ସେ ଦୁଇ ଦୁଇଟି ଦୁଷ୍କର୍ମକାରୀଙ୍କୁ ମଧ୍ୟ ମୁଖ୍ୟ ଅଭିଯୁକ୍ତ ଗିରଫ କରାଯାଇନି, ଏସବୁ ବିଭିନ୍ନ ପ୍ରସଙ୍ଗ ଦାବି କରିଥିଲା। କିନ୍ତୁ ମୁଖ୍ୟ ଦାବି ରହିଥିଲା ମମତା ମେହେର କେସରେ ମୁଖ୍ୟମନ୍ତ୍ରୀ କାହିଁକି ବର୍ତ୍ତମାନ ସୁଦ୍ଧା ଦିବ୍ୟଶଙ୍କର ମିଶ୍ରଙ୍କ ଉପରେ ଚାପ ପକାଉନାହାନ୍ତି ବା ଏ ମନ୍ତ୍ରୀ ପଦରୁ ତାଙ୍କୁ ବହିଷ୍କାର କରୁନାହାନ୍ତି। ଅନ୍ୟ ପକ୍ଷରେ ଦେଖିବା ଯଦି ଏ ନେଇକି ନାରାବାଜି ହଉଛି, ଜିଲ୍ଲାବ୍ୟାପୀ ବନ୍ଦ ରହୁଛି, ଆଉ ସଦର ବିଧାୟକ ଏକ ପ୍ରକାର ଚେତାବନୀ ଦେଇଛନ୍ତି ଆଗାମୀ ଦିନରେ ଯଦି ମୁଖ୍ୟମନ୍ତ୍ରୀ କେନ୍ଦୁଝର ଜିଲ୍ଲାରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ ବାଣ୍ଟିବା ପାଇଁ ଆସିବେ, ମୁଖ୍ୟମନ୍ତ୍ରୀଙ୍କ ସହ ସମସ୍ତ ମନ୍ତ୍ରୀମାନଙ୍କୁ ଜିଲ୍ଲା ଭିତରକୁ ପ୍ରବେଶ କରିବା ପାଇଁ ଦେବେ ନାହିଁ। ନାରାବାଜି କୁହନ୍ତୁ, ଅଣ୍ଡାମାଡ଼ କୁହନ୍ତୁ, ଏ ପ୍ରକାର ବିକ୍ଷୋଭ ମଧ୍ୟ କରିବା ପାଇଁ ଏକ ପ୍ରକାର ଚେତାବନୀ ଦେଇଛନ୍ତି। ଅନ୍ୟପକ୍ଷରେ ମହିଳା ମୋର୍ଚ୍ଚା ମଧ୍ୟ ଦାବି କରୁଛି ଯେ କାହିଁକି ମୁଖ୍ୟମନ୍ତ୍ରୀ କି ବର୍ତ୍ତମାନ ସୁଦ୍ଧା କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ରଙ୍କୁ ମନ୍ତ୍ରିମଣ୍ଡଳରୁ ବହିଷ୍କାର କରୁନାହିଁ। କିନ୍ତୁ ଆଜି ଯେତେବେଳେ କଳାହାଣ୍ଡିରେ ଯେତେବେଳେ ମଞ୍ଚ ସେୟାର କରିବା ଏବଂ ତାଙ୍କ ଅଭିଭାଷଣ ରଖିବା, ଏକ ପ୍ରକାର ବିରୋଧୀ ମାନେ ମୁହଁ ଚୁପ୍ ହେଇଯାଇଛି।
ଆଜ୍ଞା ଓକେ, ଆପଣଙ୍କୁ ଅଟକାଇବାକୁ ଚାହିଁବୁ ଆମେ।
ଅନ୍ୟପକ୍ଷରେ ଯେତେ ନାରାବାଜି ବା ଦାବି।
ମଳୟ, ଆପଣଙ୍କ ପାଖକୁ ଯିବାକୁ ଚାହିଁବୁ। ଇଏ ଗୋଟେ ସବୁ ଜିଲ୍ଲାରୁ ଆପଣ ରିପୋର୍ଟ ଦେଖୁଥିଲେ, ଗୋଟେ ଷ୍ଟ୍ରଙ୍ଗ ଆଘାତ ବିରୋଧୀଙ୍କୁ, ଗୋଟେ ଶକ୍ତ ଚାପୁଡ଼ା, ଅର୍ଥାତ୍ ବିରୋଧୀ ଯେଉଁ ହିସାବରେ ପ୍ରତିବାଦ କରୁଥିଲେ, ଆଜି ଗୋଟେ ଶକ୍ତ ଚାପୁଡ଼ା କହିପାରିବା। ମୁଖ୍ୟମନ୍ତ୍ରୀ ଗୋଟିଏ ମଞ୍ଚରେ କ୍ୟାପ୍ଟେନକୁ ବସାଇକି ଭାଷଣ ଦେବାକୁ ସୁଯୋଗ ଦେଇକି ବିରୋଧୀଙ୍କର ଯେଉଁ ପ୍ରତିବାଦର ଢଙ୍ଗ ରହିଥିଲା, ଅର୍ଥାତ୍ ବିରୋଧୀଙ୍କୁ ଆପଣ ଯେମିତି ପୂର୍ବରୁ ଆଲୋଚନା କରୁଥିଲେ, ଗୋଟେ କ୍ରେଡିବିଲିଟିରେ ନେଉନାହାନ୍ତି, ତାଙ୍କର କୌଣସି ବିରୋଧ କରିବାର ଯେଉଁ ଢଙ୍ଗ ରହିଛି ତାହା କୋଉଠି ନା କୋଉଠି ଗଣିତ କରାଯାଉ ନାହିଁ। ଇଏ ଗୋଟେ ଶକ୍ତ ମେସେଜ ଯାଉଛି କି ବିରୋଧୀଙ୍କୁ ଆଉ ଟିକେ ଷ୍ଟ୍ରଙ୍ଗ ହେଇକି ନିଜର ଆଭିମୁଖ୍ୟ ରଖିବାର?
ନିଶ୍ଚିତ ଦେଖନ୍ତୁ, ଆପଣ ଯଦି ଦେଖିବେ ଦୁଇଟା କଥା ବର୍ତ୍ତମାନ ଇକ୍ୱେସନରେ, ଗୋଟେ ହେଲା ନବୀନ ବାବୁଙ୍କ ବ୍ରାଣ୍ଡ ଯୋଉଟା କି ଇଣ୍ଟାକ୍ଟ ରହିଛି। ଆପଣ ଯଦି ଦେଖିବେ ଲୋକପ୍ରିୟତା ଆଧାର ସେ ହେଉଛି ଶୀର୍ଷରେ, ମାନେ ଲୋକ ତାଙ୍କୁ ଭଲ ପାଆନ୍ତି। କୌଣସି ଜାଗାରେ କିଛି ବି ପ୍ରୋବ୍ଲେମ ହେଲେ ଲୋକ ବିଧାୟକ ଏବଂ ସାଂସଦକୁ ବରଂ ଦୋଷ ଦିଅନ୍ତି, ନବୀନ ବାବୁଙ୍କୁ ହିଁ ଦୋଷ ଦିଅନ୍ତି। ଏଇଟା ପାର୍ଟ ଯୋଉଟା କି ସବୁଠୁ ଷ୍ଟ୍ରଙ୍ଗ ପଏଣ୍ଟ। ଦ୍ୱିତୀୟ ପାର୍ଟ ହେଲା ଆପଣ ପଲିଟିକାଲ ମାନେ ଭୋଟିଂ ପଲିଟିକ୍ସଟା। ଭୋଟିଂ ପଲିଟିକ୍ସ ଆପଣ ଦେଖିବେ ବିଜେଡି କୋଉଠି ନା କୋଉଠି ସାମଗ୍ରିକ ଭାବେ କେମିତି ଭୋଟଟା ଆପଣଙ୍କର ମାନେ ଲୋକଙ୍କ ଭୋଟଟା ନିଆଯାଏ, ମାନେ ଆପଣଙ୍କ ମହିଳା ମଞ୍ଚ କୁହନ୍ତୁ କିମ୍ବା ମହିଳା ସିଷ୍ଟମ କୁହନ୍ତୁ, ବିଭିନ୍ନ ବାଟରେ ସେ ଟ୍ରିକ୍ଟା ବି ବିଜେଡିକୁ ଜଣା। ତେଣୁ ଦୁଇଟା ବାଟରେ ଜଣେ ଯଦି ଷ୍ଟ୍ରଙ୍ଗ, ତେଣୁ ତା ମନ ସେ ମାନେ ବିଜେଡିର ମନ ଯଦି ଦିବ୍ୟଶଙ୍କର ବାବୁଙ୍କୁ ବାହାର କରିଥାନ୍ତା, ବର୍ତ୍ତମାନ ନିଜେ ମଞ୍ଚରେ ବସେଇଲା, ତା ମାନେ ବିରୋଧୀଙ୍କର ବିରୋଧ କୌଣସି ଫରକ ପଡି ମାନେ ପକେଇ ପାରୁନାହିଁ। ଏଇଟା ସାମଗ୍ରିକ ଯଦି ଦେଖିବେ, ଏବଂ ବିରୋଧୀଙ୍କର ସାମଗ୍ରିକ ଯୋଉ ପ୍ରୟାସ ରହିଛି, ପ୍ରୟାସ ଅବଶ୍ୟ ରହିଛି, କିନ୍ତୁ ସେଟା ଦାନା ବାନ୍ଧିବାର ବଡ଼ ଆକାରର ସେଟା ମାହୋଲ କ୍ରିଏଟ୍ କରିବାର, ମାହୋଲ କ'ଣ ନା ସାଧାରଣ ଲୋକଙ୍କୁ ଯୋଡ଼ିବାରେ, ସାଧାରଣ ଲୋକ ସୋମଟ ସାମିଲ ହେବାରେ ଏଇଟା ଦେଖାଯାଉ ନାହିଁ। ସେ ଷ୍ଟଡି ବି ବିଜେଡି କରିଥିବ, କାରଣ ଯଦି ନ କରିଥାନ୍ତା, କାରଣ କୋଉ ପଲିଟିକାଲ ପାର୍ଟି ଚାହେଁ ଶୀର୍ଷ ସ୍ତରରେ ଯିଏ ଅଛି ବଦନାମୀ ମୁଣ୍ଡେଇବ, କାହିଁକି ବଦନାମୀ ମୁଣ୍ଡେଇବ?
ନାଇଁ, କିନ୍ତୁ ମୁଖ୍ୟମନ୍ତ୍ରୀଙ୍କର ଯୋଉ କାର୍ଯ୍ୟାନୁଷ୍ଠାନ ଉପରେ ନଜର ପକାଇବା ମଳୟ, ଆମେ ପୂର୍ବରୁ ଆମେ ଦେଖିଛେ ଅନେକ ଘଟଣାରେ ମନ୍ତ୍ରୀଙ୍କୁ ତ୍ୱରିତ କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ମୁଖ୍ୟମନ୍ତ୍ରୀଙ୍କ ତରଫରୁ ବହିଷ୍କାର ମଧ୍ୟ କରାଯାଉଛି, କିନ୍ତୁ ଏ ଘଟଣାରେ ମୁଖ୍ୟମନ୍ତ୍ରୀ କୌଣସି ପ୍ରକାର ନୀରବ ରହିବା।
କିନ୍ତୁ ସେ ଦେଖିଲେ ଯେ ବିରୋଧୀଙ୍କର ଯୋଉ କଥା ଅଛି ବିଜେଡି ଲୋକଙ୍କୁ ବୋଧେ କୋଉଠି ନା କୋଉଠି ଛୁଉଁନାହିଁ, ସେମାନେ ପଲିଟିକାଲ କାର୍ଯ୍ୟକ୍ରମ କରୁଛନ୍ତି, ହୋ ହାଲା କରୁଛନ୍ତି, କିନ୍ତୁ ମାସେସକୁ ଆଟ୍ରାକ୍ଟ କରିପାରୁନାହିଁ ବୋଧ ହୁଏ। ସେଇଥିପାଇଁ ବିଜେଡି ଚାହିଁଲା ନାହିଁ ଯେ ବଳି ପକାଇବା ପାଇଁ ମନ୍ତ୍ରୀଙ୍କୁ। ଏ ଯାହା ଚର୍ଚ୍ଚା, ଯାହା ସାମଗ୍ରିକ ଚର୍ଚ୍ଚା ହେଉଛି, ଯାହା ଚିତ୍ରରୁ ସ୍ପଷ୍ଟ ହେଉଛି। ତେଣୁ ଆପଣ ଯଦି ଦେଖିବେ କୋଉଠି ନା କୋଉଠି ରାଜନୈତିକ ଦଳ ଯଦି ଲୁଜ୍ କରୁଛି ବୋଲି ଚିନ୍ତା କରେ, ତାହେଲେ ସେ ବିକଳ୍ପ ଚିନ୍ତା କରେ, ଆମେ କାଢିବା କି ରଖିବା କି। ଯେତେବେଳେ ଲୁଜ୍ କରୁନି ବୋଲି ଭାବିଲା, ଦେଖିଲା ଏ ବିରୋଧ ଖାଲି ବିରୋଧ ଆଳରେ ହେଉଛି, ଆମର କିଛି ଆବଶ୍ୟକତା ନାହିଁ, ଏମିତି ଚାଲିବ, 15 ଦିନ ଲୋକ ଦେଖିବେ, ତାପରେ ଇମିଡିଏଟଲି ଭୁଲିଯିବେ। ଆପଣ ରାତ ଗଇ ବାତ ଗଇ, ଲୋକ ମୁଣ୍ଡରୁ 15-20 ଦିନ ପରେ ଇସ୍ୟୁ ପଳାଏ। ତେଣୁ ସେଇ ହିସାବରେ ପୁଣି ଯେମିତି ବ୍ୟାକ୍ କରିବା କଥା ବ୍ୟାକ୍ କରିଯିବେ, ତେଣୁ ଅସୁବିଧା କ'ଣ ଅଛି? ବୋଧେ ସେଇ କାରଣ ପାଇଁ ଯାହା ଚର୍ଚ୍ଚା ହେଉଛି, ଆମେ କହୁନି, ଏକ୍ସପର୍ଟସ ମାନେ କହୁଛନ୍ତି। ତେଣୁ ଏଠି ଆବଶ୍ୟକତା ପ୍ରାୟ ନାହିଁ।
ଓକେ,
ଆଉ ଯୋଉ ବିରୋଧୀମାନେ କଥା କହୁଛନ୍ତି, ବିରୋଧୀମାନଙ୍କର କ୍ରେଡିବିଲିଟି ମାନେ ବିଶ୍ୱାସ କାହାକୁ ନିଆଯାଏ, କ'ଣ କହୁଛି ମୁଁ ମ୍ୟାଟର ନୁହେଁ, ମତେ ଲୋକ କେତେ ବିଶ୍ୱାସ କରନ୍ତି।
ଅର୍ଥାତ୍ ବିରୋଧୀ ଶାସକଙ୍କ ନଜରରେ ତାଙ୍କର ବିଶ୍ୱାସତା ହରେଇଛନ୍ତି ବା ତାଙ୍କର କ୍ରେଡିବିଲିଟି ହରେଇଛନ୍ତି।
ବୋଧେ ବିଜେଡି ଆକଳନ କରିଛି ଯେ ଯୋଉ ବିରୋଧୀମାନେ କହୁଛନ୍ତି ତାଙ୍କର ବିଶ୍ୱାସନୀୟତା ଲୋକ।
ଚନ୍ଦନ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବୁ ଯେ ବିଜେପି ବର୍ତ୍ତମାନ କହୁଛି ଯେ ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବରେ ମଞ୍ଚରେ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ରଙ୍କୁ ବସାଇଛନ୍ତି ତାହା ପ୍ରତ୍ୟେକଟି ଓଡ଼ିଆଙ୍କର ଭାବାବେଗକୁ ଆଘାତ ଦେଇଛି, ଆଉ ଏ ପ୍ରସଙ୍ଗକୁ ନେଇକି ଆମେ ଚୁପ୍ ରହିବୁ ନାହିଁ, ଆଗାମୀ ଦିନରେ ଆହୁରି ତୀବ୍ର ପ୍ରତିବାଦ କରିବୁ।
ଦେଖନ୍ତୁ, ଗୋଟିଏ ପଟେ ବିରୋଧୀ ତାଙ୍କର ପ୍ରତିବାଦର ସ୍ୱର ଜାରି ରଖିଛନ୍ତି, ବିଜେପି ରାଜ୍ୟ ତମାମ ତାର ଆନ୍ଦୋଳନ ଜାରି ରଖିଛି, କିନ୍ତୁ ଅପରପକ୍ଷରେ ଶାସକ ଦଳ ତାର କନଫିଡେନ୍ସ ଲେବୁଲ ଦେଖାଇ ସାରିଛି ଯେ ମୁଖ୍ୟମନ୍ତ୍ରୀ ଯେଉଁ କଥାକୁ ନେଇକି କଳ୍ପନା ଜଳ୍ପନା କରାଯାଉଥିଲା, ମୁଖ୍ୟମନ୍ତ୍ରୀ ମନ୍ତ୍ରୀଙ୍କୁ ପାଖରେ ବସେଇବେ ନା ନାହିଁ, ମନ୍ତ୍ରୀ ଦିବ୍ୟଶଙ୍କରକୁ ଷ୍ଟେଜ୍ ସେୟାର କରିବେ ନା ନାହିଁ, ସେ କଥାକୁ ଆଜି ଦେଖାଇ ସାରିବା ପରେ ମୁଖ୍ୟମନ୍ତ୍ରୀ ଦିବ୍ୟଶଙ୍କରଙ୍କ ପାଖରେ ବସିବା ସହିତ ଦିବ୍ୟଶଙ୍କର ମୁଖ୍ୟମନ୍ତ୍ରୀଙ୍କ ସହିତ ଷ୍ଟେଜ୍ ସେୟାର କରିସାରିବା ପରେ ଇଏ କଥାର କୌଣସି ଭ୍ୟାଲୁଏବୁଲ୍ ଆଉ ନାହିଁ। ଏବଂ ମୁଖ୍ୟମନ୍ତ୍ରୀଙ୍କ କଳାହାଣ୍ଡି ଗସ୍ତ ପୂର୍ବରୁ ଶାସକ ଦଳ ପକ୍ଷରୁ ସାଂସଦ ସସ୍ମିତ ପାତ୍ର ଯେଉଁଭଳି ଭାବେ ଭିଡ଼ିଓ ଦେଖାଇବା ସହିତ ରାଜ୍ୟବାସୀଙ୍କ ଉଦ୍ଦେଶ୍ୟରେ ଗଣମାଧ୍ୟମ ମାଧ୍ୟମରେ ଗୋଟିଏ କଥା।
କିନ୍ତୁ ଏଇଠି ଚନ୍ଦନ, ଆଉ ଗୋଟେ କଥା ବୁଝା ପଡୁନାହିଁ, ବାରିପଦା କୁଚିଣ୍ଡାରେ କାହିଁକି ସେୟାର କରିନଥିଲେ ମନ୍ତ୍ରୀ? ବାରିପଦା କୁଚିଣ୍ଡା ମଞ୍ଚରେ କାହିଁକି ମନ୍ତ୍ରୀଙ୍କୁ ଦେଖିବାକୁ ମିଳିନଥିଲା କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ରଙ୍କୁ? ଯଦି କଳାହାଣ୍ଡି ଭବାନୀପାଟଣାକୁ ଆସିପାରୁଛନ୍ତି ତାହେଲେ ବାରିପଦାକୁ ତ ନିଶ୍ଚୟ ଆସିପାରିଥାନ୍ତେ।
ମୋନିକା, ସେଟା ବାରିପଦା କୁଚିଣ୍ଡା ନୁହେଁ, ସମ୍ବଲପୁରର କୁଚିଣ୍ଡା। ଯଦି କଥା କହିବା, ସମ୍ବଲପୁରର କୁଚିଣ୍ଡାରେ ଯେତେବେଳେ ସ୍ମାର୍ଟ କାର୍ଡ ବଣ୍ଟନ କରାଯାଉଥିଲା, ଯେ ପ୍ରତ୍ୟେକ କ୍ଷେତ୍ର ଦେଖନ୍ତୁ, ବର୍ତ୍ତମାନ ସୁନ୍ଦରଗଡ଼ ଠାରୁ ଆରମ୍ଭ କରିକି ସମ୍ବଲପୁର, କଳାହାଣ୍ଡି ସବୁଠି ବର୍ତ୍ତମାନ ଜିଲ୍ଲା ସ୍ତରରେ ମୁଖ୍ୟମନ୍ତ୍ରୀ ଯାଉଛନ୍ତି ସ୍ମାର୍ଟ କାର୍ଡ ବଣ୍ଟନ କରିବା ପାଇଁ, କିନ୍ତୁ ସବୁଠିକି ଯେ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଉପସ୍ଥିତ ରହୁଛନ୍ତି, ଯାଉଛନ୍ତି, ସେ କଥା ଦେଖାଯାଇ ନାହିଁ।
ଆଜ୍ଞା। ହୁଁ
ଏମିତିକି ନଜିର ରହିଛି, ଦେବଗଡ଼ରେ ମୁଖ୍ୟମନ୍ତ୍ରୀ ଯାଇନାହାନ୍ତି, ଡିଜିଟାଲ ମାଧ୍ୟମରେ କାର୍ଡ ବଣ୍ଟନ କରିଛନ୍ତି। ସେଠି ମୁଖ୍ୟ ଅତିଥି ଭାବରେ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଉପସ୍ଥିତ ରହିକି କାର୍ଡ ବଣ୍ଟନ କରିଛନ୍ତି।
ହୁଁ
ଏପରିକି ଯଦି ଦେଖିବା ଯେ ବଲାଙ୍ଗୀରରେ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କର ଉପସ୍ଥିତି ଦେଖାଯାଇନଥିଲା, ଅରୁଣ ସାହୁ ସେଠି ଉପସ୍ଥିତ ରହିକି କାର୍ଡ ବଣ୍ଟନ କରିଛନ୍ତି। ତେଣୁ କୁଚିଣ୍ଡାରେ ଯଦି ଦେଖିବା ଯେ ବର୍ତ୍ତମାନ କଳାହାଣ୍ଡିରେ ମୁଖ୍ୟ ଭୂମିକା ରହିଥିଲା କଳାହାଣ୍ଡିରେ ଯେତେବେଳେ ବିବାଦୀୟ ରହିଛି ପରିସ୍ଥିତି, କଳାହାଣ୍ଡିରେ ଯେତେବେଳେ ଗୃହରାଷ୍ଟ୍ର ମନ୍ତ୍ରୀଙ୍କୁ ନେଇକି ବିରୋଧୀ ଗର୍ଜନ କରୁଛନ୍ତି, ରାଜ୍ୟ ତମାମ ଆଜି ଆନ୍ଦୋଳନ ମୁଣ୍ଡ ଟେକୁଛି, ସେ ସମୟରେ ନିଜ ମାଟିରେ, ଜୁନାଗଡ଼ ମାଟିରେ ଏବଂ କଳାହାଣ୍ଡି ମାଟିରେ ମନ୍ତ୍ରୀଙ୍କୁ ଯେତେବେଳେ ବିରୋଧ କରାଯାଉଛି, ସେତେବେଳେ ମନ୍ତ୍ରୀଙ୍କ ପାଇଁ ଗୋଟିଏ ଚୁନୌତି ଥିଲା, ମନ୍ତ୍ରୀଙ୍କ ପାଇଁ ଗୋଟିଏ ଆହ୍ୱାନ ଥିଲା, ମନ୍ତ୍ରୀଙ୍କ ପାଇଁ ଗୋଟିଏ ଘଡ଼ିସନ୍ଧି ମୁହୂର୍ତ୍ତ ରହିଥିଲା ଯେ ଏଠି କଳାହାଣ୍ଡିରେ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଉପସ୍ଥିତ ରହିବେ ନା ନାହିଁ।
ହୁଁ ପୂର୍ବରୁ ବାରିପଦା ଏବଂ କୁଚିଣ୍ଡାରେ ମନ୍ତ୍ରୀ ଯାଇନଥିଲେ ବି ଆଜି କଳାହାଣ୍ଡି ମଞ୍ଚରେ ମନ୍ତ୍ରୀ ଦେଖିବାକୁ ମିଳିଛି ମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କୁ।
କାରଣ ଦେଖନ୍ତୁ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା
କାରଣ ପୂର୍ବରୁ ବାରିପଦା ଏବଂ ସମ୍ବଲପୁର କୁଚିଣ୍ଡାରେ ମଧ୍ୟ ମନ୍ତ୍ରୀଙ୍କର କାର୍ଯ୍ୟକ୍ରମ ରହିଥିଲା, କିନ୍ତୁ ମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ସେଠାକୁ ଯାଇନଥିଲେ। କିନ୍ତୁ ଆଜି ମଞ୍ଚରେ ବସିଛନ୍ତି ଏବଂ ଭାଷଣ ମଧ୍ୟ ଦେଇଛନ୍ତି। ତାହା କୋଉଠି ନା କୋଉଠି ବିରୋଧୀଙ୍କୁ ଗୋଟେ ବଡ଼ ମେସେଜ ଯାଉଛି ଯେ ଶାସକ ଦଳ ହିସାବରେ, ଶାସକ ଦଳର କନଫିଡେଣ୍ଟ ହିସାବରେ ବିରୋଧୀଙ୍କର କୌଣସି ପ୍ରକାର କ୍ରେଡିବିଲିଟି ନାହିଁ। ଅନ୍ୟପଟେ ମୁଖ୍ୟମନ୍ତ୍ରୀ ବାରମ୍ବାର ସ୍ୱଚ୍ଛତାରେ ବିଶ୍ୱାସ କରନ୍ତି, ମୁଖ୍ୟମନ୍ତ୍ରୀ ନାରୀଙ୍କ ପ୍ରତି ବେଶ ଯତ୍ନଶୀଳ ବା ସମ୍ବେଦନଶୀଳ। ଏ ପ୍ରସଙ୍ଗରେ ଯଦି ଦେଖିବା, ଅନେକ ମନ୍ତ୍ରୀଙ୍କୁ ତ୍ୱରିତ ବହିଷ୍କାର କରାଯାଇଛି, କିନ୍ତୁ ଏ ପ୍ରସଙ୍ଗରେ ଏପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ନ ନେବା, ଇଏ କୋଉଠି ନା କୋଉଠି ଏ ମେସେଜ ମଧ୍ୟ ଯାଉଛି ଯେ ବିରୋଧୀଙ୍କ ହିସାବରେ ଯିଏ ଦୋଷୀ ସେ ପ୍ରକୃତ ଦୋଷୀ ନୁହନ୍ତି, ଶାସକ ଦଳ ତାଙ୍କୁ କ୍ଲିନ୍ ଚିଟ୍ ଦେଇସାରିଛି, ସେ ବର୍ତ୍ତମାନ ମନ୍ତ୍ରୀ ନିର୍ଦ୍ଦୋଷ। ଏ କଥା ଶାସକ ଦଳ ଗୋଟେ ସାଇଲେଣ୍ଟ ମେସେଜ ଦେବାକୁ ଚାହୁଁଛି। ବହୁତ ବହୁତ ଧନ୍ୟବାଦ ତମାମ ଆଲୋଚନା ପାଇଁ। ଆମ ସହିତ ମଳୟ ଯୋଡ଼ି ହେଇଥିଲେ, ଆମ ସହିତ ଚନ୍ଦନ ଯୋଡ଼ି ହେଇଥିଲେ, ଆମ ବିଭିନ୍ନ ଜିଲ୍ଲାର ପ୍ରତିନିଧିମାନେ ମଧ୍ୟ ଆମ ସହିତ ଲଗାତାର ଭାବରେ ଏ ପ୍ରସଙ୍ଗରେ ଆଲୋଚନା କରୁଥିଲେ। ସମୟ।